ଓୟୁଏଟି ପରିଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ସକାଳ 6ଟାରେ ଅଚାନକ ଓୟୁଏଟି ପରିଦର୍ଶନ କରିଛନ୍ତି ପାଣ୍ଡିଆନ। ବିଶ୍ୱବିଦ୍ୟାଳୟର କ୍ୟାମ୍ପସ, ହଷ୍ଟେଲ, କ୍ଲାସରୁମ୍ ବୁଲି ତଦାରଖ କରିଥିଲେ। ଏହାସହ ବିଭିନ୍ନ ବିଭାଗ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ଓୟୁଏଟି ଅଧିକାରୀଙ୍କ ସହ ଭିତ୍ତିଭୂମି ନେଇ ଆଲୋଚନା କରିଛନ୍ତି। ଏହି ସମୟରେ ଓୟୁଏଟି କୁଳପତି ପବନ ଅଗରୱାଲ, ଅନ୍ୟ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ।
ସାର୍ ଯେତେବେଳେ ଆସିଥିଲେ, ଆମ କଲେଜର ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବେ, ଟିଚରମାନଙ୍କୁ, ଲେକ୍ଚରମାନଙ୍କର ଆଉ ଷ୍ଟୁଡେଣ୍ଟମାନଙ୍କର ପାଇଁ ଲାଇବ୍ରେରୀ, କଲେଜ, କ୍ଲାସରୁମ୍ ଏସବୁ କଥା ବୁଝିବେ। ହଁ ସାର୍, ହଷ୍ଟେଲ ଥିଲେ, ହଷ୍ଟେଲରେ ପିଲାମାନଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି, ଆଉ ଯାହା କିଛି ଦରକାର ସେସବୁ କରିବେ ବୋଲି ଆମେ ଆଶା କରୁଛୁ।
କହିଛନ୍ତି କି ସ୍ମାର୍ଟ କ୍ଲାସ୍ ହେବ ବୋଲି, ଆଉ ୱାସରୁମ୍ ଠିକ୍ କରାହେବ, ଲ୍ୟାବ୍ ଗୁଡ଼ାକ ଭଲ କରାହେବ। ଆକ୍ଚୁଆଲି କଲେଜଟା ବହୁତ ପୁରୁଣା, ତ ତାକୁ ଠିକ୍ କରାହେବ। ତାପରେ ହଷ୍ଟେଲ ସବୁ ଭଲ ଠିକ୍ଠାକ୍ କରାହେବ, ରୁମ୍ ଗୁଡ଼ାକ ଠିକ୍ କରାହେବ।
ଆମ କଲେଜର ଆହୁରି ଡେଭଲପମେଣ୍ଟ ହେବ, ଯେହେତୁ ଏଇଟା ଗୋଟେ କୃଷି ବିଦ୍ୟାଳୟ, କୃଷି ମହାବିଦ୍ୟାଳୟ। ଏଠି ଆହୁରି ଡେଭଲପମେଣ୍ଟ ହେବ, ସବୁ ସ୍ମାର୍ଟ କ୍ଲାସ୍ ହେବ, ପିଲାମାନଙ୍କୁ ପଢ଼ିବାର ଆହୁରି ସୁଯୋଗ ମିଳିବ ଭଲସେ।